ମନ ଯିମି ବୃନ୍ଦାବନ, ସେନ ଅଛନ୍ କାଇଁ କଲା ଠାକୁର ରେ, ମତେ ଜଲଦି ଜଲଦି ବାହାର କର, ମତେ ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର, ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର, ମତେ ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର।
60 ଯାଇ ମତେ 70 ହେଲା।
ହେଲା ଗା।
ତ 60 ଯାଇ ମତେ 70 ହେଲା ଗା।
ହଁ ହଁ।
ତ 60 ମତେ 70 ହେଲା।
ହେଇଗଲା।
ଆଉ ତୁମେ ହେ ଭଗବାନ ନୀଳାଞ୍ଚଳ ପ୍ରଭୁ, ତୁମେ ମତେ କେନ୍ତା କରି ଇ ପାପ ଜନ୍ମରୁ ମୁଗ୍ଧ କର ବୋଲି ବୋଲି 60 ଯାଇ ମତେ 70 ହେଲା।
ହଁ ହଁ। କର। 70
ମତେ ଆଖିରି ହେଲା ନ।
ହେଲା ନ।
ଇ ଲେଲ ଘେଟ ତକ ତୁଇ ମତେ ନି
ନିର। 3 ଦିନେ ତେଲ ପାଣି, 10 ଦିନେ ସ୍ୱାଦ ବାଣୀ, 10 କର୍ମ କରିଦେଲେ, 10 କର୍ମ କରିଦେଲେ। 3 ଦିନେ ତେଲ ପାଣି, 10 ଦିନେ ସ୍ୱାଦ ବାଣୀ, 10 କର୍ମ କରିଦେଲେ, 10 କର୍ମ କରିଦେଲେ। 11 ଦିନକୁ ବଲି ବୁକା ମେଲଛା ଦେଲେ ମାରି, ହାଣି କାଟି ରାନ୍ଧିଦେଲେ, ହାଣି କାଟି ରାନ୍ଧିଦେଲେ। ବାପର ବଦଲା ବୁକାକେ ମାଇଲ।
ତ ଭଞ୍ଜା। ମୋର୍ ବୁଆ 20 ଲୋକଟା ଖାଇଛେ।
ହଁ।
ମୁଇଁ ମେଲଛା ଦୁଇ ପଟ ନି ଦେଲେ।
କଣ ହେବା?
ହଁ, ମୋର୍ ବୁଆ ଖାଇକରି ଆଇଛେ କି ନି?
ହଁ।
ମୋର୍ ବୁଆ ଖାଇ ପିଇକରି ଆଇଛେ।
ଆଇଛେ। ପାଞ୍ଚ ଦୁଆରୁ।
ପାଞ୍ଚ ଦୁଆରୁ।
ତାପରେ ମରିଗଲା। ବୋଲେ ବୁକା ମେଲଛା ଦୁଇ ପଟ ମାରୁ।
ବୁକା ମେଲଛା ଦୁଇ ପଟ ମାରୁ।
ବାପର ବଦଲା ବୁକାକେ ମାଇଲେ, ବାପର ବଦଲା ବୁକାକେ ମାଇଲେ, କହ କିଏ ଗଲା ସ୍ୱର୍ଗପୁରରେ, ମତେ ଜଲଦି ଜଲଦି ବାହାର କର, ମତେ ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର, ମତେ ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର, ମତେ ଜଲଦି ଜଲଦି ବାହାର କର ରେ, ମତେ ଜଲଦି ଜଲଦି ବାହାର କର। ବୁଝିଲ ମା?
ତ ଇ କିସ୍ମେ।
ହଁ।
ହଁ, ଖାଇଲା ପିଲା ନି ହେବୁ।
ହଁ।
କାଣା ମତଲବ ହେଇଛି ତୋତେ କହ?
ଏଟା ବି ହଁ।
ଇନ ବାଇଲ ଦିଟା ଦିଅ ତ, ଇନ ଦିଅ।
ତ।